Good afternoon, everyone. Thank you, viewers. ଶୁଭ ଅପରାହ୍ନ। ଆଜି ମୋର ଟପିକ୍ର ନାଁ ହେଉଛି water memory. Yes, water has memory. ପାଣିରେ ମେମୋରି ପାୱାର ଅଛି, ମେମୋରି ଅଛି। ସେଥିପାଇଁ ଚରଣାମୃତ ଦିଆଯାଏ। ଈଶ୍ୱରଙ୍କୁ ସ୍ପର୍ଶ କରି ସେ ଜଳ ଆସିଛି ବୋଲି, ସଂକଳ୍ପ ସହିତ ଅଛି ବୋଲି ସେଥିପାଇଁ ଦିଆଯାଏ। ଚରଣାମୃତରେ ଯେଉଁ ଲୋକ ବେଳେବେଳେ ଭଲ ହେଇଯାଆନ୍ତି ସଂକଳ୍ପ ପାଇଁ, ମିଛ ନୁହଁ। କିନ୍ତୁ ଡେ ଟୁ ଡେ ଲାଇଫ୍ ପାଇଁ କହୁଛି ପିଲାମାନେ, ଯେତେବେଳେ ତୁମକୁ ଶୋଷ ଲାଗୁଛି, ପାଣି ପିଇଲେ ଦେହ ଭଲ ରହିବ। ଯେତେବେଳେ ଶୋଷ ନ ଲାଗୁଛି ବି ଟିକେ ଟିକେ ପାଣି ପିଅ, ସିପ୍ ସିପ୍ କରି ପିଅ। ବେଳେବେଳେ ପିଲାମାନେ କମ୍ପିଟିସନ୍ କରନ୍ତି, ଗୋଟେ ଗ୍ଲାସ୍ ପାଣିକୁ ମୁଁ 2 ସେକେଣ୍ଡରେ ପିଇଦେବି, କିଏ କହେ ମୁଁ 3 ସେକେଣ୍ଡରେ ପିଇଦେବି। ଦେହ ଭିତରେ କିଛି କାମରେ ଆସେନି। ଧୀରେ ଧୀରେ ପିଅ, ମନେ ପକାଇ ପକାଇ ପିଅ, ମନେ ମନେ କୁହ, ମୋର ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଯାଉଛି, ମୋର ସବୁ ପାଠ ମନେ ରହିଯାଉଛି, କନସେନ୍ଟ୍ରେସନ୍ ବଢ଼ୁଛି, ମୋର ପରୀକ୍ଷାରେ ଭଲ ହେଉଛି। ମନେ ପକାଇ ପକାଇ ପିଅ। Most important, water has memory. ତାକୁ ଆମେ କାମରେ ଲଗାଇ ପାରିବା। ସ୍ପେସିଆଲି ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛି, ବେଳେବେଳେ ପଢ଼ିବାକୁ ଇଚ୍ଛା ନଥାଏ, କନସେନ୍ଟ୍ରେସନ୍ ଆଉ ମେମୋରି ପାୱାର ଦରକାର, ଦୁଇଟା ଯାକ ବଢ଼ିଯିବ। ଧୀରେ ଧୀରେ ପାଣି ପିଅ, ସଫିସିଏଣ୍ଟ ପାଣି ପିଅ।